ଆଜ୍ଞା ନମସ୍କାର।
ନମସ୍କାର।
ତ ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ବତଉନ୍।
ମୋର ନାଁ ହଉଛେ ବ୍ରଜକିଶୋର ଘିଭେଲା, ଗ୍ରାମ ହଉଛେ ଦାନିପାଲି, ପୋଷ୍ଟ ଅଫିସ ରାମପୁର, ଥାନା ହଉଛେ ଲୋଇସିଂହା, ଜିଲ୍ଲା ବଲାଙ୍ଗୀର।
ଆଜ୍ଞା। ଆଚ୍ଛା ଆଜ୍ଞା, ଆପଣ ତ ମିକ୍ସଚର୍ ଦଣ୍ଡରେ ସାମିଲ ଅଛନ୍?
ଆଜ୍ଞା, ଥିଲି।
ଆଗ ଥିଲେ?
ଆଜ୍ଞା।
ବୋଇଲେ ଶୁଣୁନ୍ ଆଜ୍ଞା, କାଣା ଆଜ୍ଞା, ଯେତେବେଲେ ଆପଣ ମିକ୍ସଚର୍ ଦଣ୍ଡ କରୁଥିଲେ, ଆପଣ ଖାଲି ଓଡ଼ିଶା ଭିତରେ ହିଁ କରୁଥିଲେ ନା ଓଡ଼ିଶା ବାହାରେ ବି ଯାଇକରି ଏନ୍ତା?
ହୁଁ। ଓଡ଼ିଶାରେ ବି, ଓଡ଼ିଶା ବାହାରକେ ଯାଉଥିଲୁ, ବିହାର ଯାଇଛୁ, ଛତିଶଗଡ଼ ଯାଇଛୁ, ମଧ୍ୟପ୍ରଦେଶ ବି ଯାଇଛୁ।
ଆଜ୍ଞା।
ହଁ।
ଆଚ୍ଛା, ଆପଣ ଯେତେବେଳେ ବାହାରକେ ଯାଇଛନ୍, ଆପଣଙ୍କୁ ଏନ୍ତା କିଛି ସୁଯୋଗ, ମାନେ ଯେନ୍ଟାକି ପୁରସ୍କାର ଏନ୍ତା କାଣା ମିଲିଛି, ସାର୍ଟିଫିକେଟ୍ ପତର?
ଆଜ୍ଞା। ହଁ।
ମାନେ ଗଭର୍ଣ୍ଣମେଣ୍ଟ ହିସାବ?
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ଆମକୁ ମିଳିছে ବୋଲୁନ୍ ତ, ବାହାରେ ନାଇଁ ମିଲି।
ଆଜ୍ଞା।
ହଁ।
ତ ଆଜ୍ଞା, ଗୋଟେ ଆପଣ ଯେତେବେଳେ ଦଣ୍ଡକେ ଯାଏସନ୍ ଷ୍ଟେଜ୍କେ ପହେଲା, ଗୋଟେ ଗୁରୁ ବନ୍ଦନା ତ ବାଧ୍ୟ, ଆପଣ ତ କୃଷ୍ଣ ଭୂମିକା ନିଭାଉଥିଲେ।
ଆଜ୍ଞା। ହଁ ଆଜ୍ଞା।
ବୋଇଲେ ଗୁରୁ ବନ୍ଦନା ଗୋଟେ ଥିବା।
ଆଜ୍ଞା।
ବୋଇଲେ ସେ ଗୁରୁ ବନ୍ଦନା ଟିକେ ଗାଇକରି ଆମକୁ ଶୁଣାଲେ ଟିକେ ବହୁତ ଖୁସି ଲାଗ୍ବା ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କୌସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ଗଜମୁକ୍ତିକಂ, କରତଳେ ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ, କଣ୍ଠେଶ୍ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ତ ଆଜ୍ଞା, ଆପଣ ଗୁରୁ ବନ୍ଦନା ଗାଇ ସାରିଲା ପରେ, ବର୍ତ୍ତମାନ ସରିଲା ପରେ ପରେ ଷ୍ଟେଜ୍ରେ ଫେର୍ କାଣା ଗାଏସନ୍, କେନ୍ ଗୀତଟା?
କଲେ ବିଜେ ଶ୍ରୀପତି ଶ୍ରୀ ଚକ୍ରଧର, ମନ କଲେ ଦହି ପାରେ ଭାବିଲେ ମୁଁ ତିନି ପୁର, ମନ କଲେ ଦହି ପାରେ ଭାବିଲେ ମୁଁ ତିନି ପୁର, କଲେ ବିଜେ ଶ୍ରୀପତି ଶ୍ରୀ ଚକ୍ରଧର। ଧାତା କହି ବାରୁ ମୁହିଁ ମଥୁରାରେ ଜନ୍ମ ହୋଇ, ମୋ ମାମୁଁ କଂସର ଡରେ ବଢ଼ିଲି ମୁଁ ଗୋପପୁର, ମୋ ମାମୁଁ କଂସର ଡରେ ବଢ଼ିଲି ମୁଁ ଗୋପପୁର, କଲେ ବିଜେ ଶ୍ରୀପତି ଶ୍ରୀ ଚକ୍ରଧର। ଯେ ଜାଣେ ମୋର ବିଧାନ ଭଜୁଥାଏ ରାତ୍ର ଦିନ, କରେ ସେହି ସଂକୀର୍ତ୍ତନ ସୌପାଲ ଯୋଡ଼ୁଛି କର, କରେ ସେହି ସଂକୀର୍ତ୍ତନ ସୌପାଲ ଯୋଡ଼ୁଛି କର, କଲେ ବିଜେ ଶ୍ରୀପତି ଶ୍ରୀ ଚକ୍ରଧର।
ତ ଆଜ୍ଞା, ଆପଣଙ୍କର ପରିବାରରେ ଏବେ କିଏ କିଏ ଅଛନ୍?
ଆମର ପରିବାରରେ ମୋର ସ୍ତ୍ରୀ ଅଛନ୍।
ଆଜ୍ଞା।
ଆଉ ଝିଅ ଦୁଇଟା, ପୁଅଟେ ଆଜ୍ଞା।
ହଁ, ମା ବାପା ଅଛନ୍?
ମା ବାପା ନାଇନ।
ହଁ, ବୋଇଲେ ମା ବାପା ଖରାପ ହେଇଗଲେ ନା ଆଜ୍ଞା?
ହଁ। ଆଜ୍ଞା।
ହଁ, ବାକି ସବୁ କୁଶଳ ମଙ୍ଗଳ ତ ଆଜ୍ଞା?
ହଁ, ବହୁତ ବଢ଼ିଆ ଅଛୁ ଆଜ୍ଞା।
ହଁ, ଯାହା ହଉ, ଭଗବାନଙ୍କର ଦୟାରୁ ଭଲସେ ଥାଉନ୍ ଆଜ୍ଞା।
ଆଜ୍ଞା।
ଆଚ୍ଛା, ଆର୍ ଗୋଟେ କଥା ଆଜ୍ଞା, ଆପଣ ଯେ ଦୂତୀ ଭେଟ ତ ବାଧ୍ୟ ହଉଥିବେ ନା?
ହଁ ଆଜ୍ଞା।
ଦୂତୀ ସାଙ୍ଗେ ଭେଟ ହଉଥିବେ।
ହଁ।
ସେ ଦୂତୀ ଭେଟର ଗୋଟେ ଗୀତ ଆମକୁ ଟିକେ ଶୁଣନ୍ତୁ ଆଜ୍ଞା।
ଆଜ୍ଞା। ଦେଖିଲା ବେଲକେ ଦେଖିଦେଲି ଦୂତି, ଶୁଖିଗଲା ମୋର ଚେତା, ଦୂତି ଗୋ ଶୁଖିଗଲା ମୋର ଚେତା, କେତେ ଦିନୁ କେନ୍ତା କରି ଗଢ଼ିଛେ ବିଧାତା। ଦେଖିଲା ବେଲକେ ଦେଖିଦେଲି ଦୂତି, ଶୁଖିଗଲା ମୋର ଚେତା, ଦୂତି ଗୋ ଶୁଖିଗଲା ମୋର ଚେତା, କେତେ ଦିନୁ କେନ୍ତା କରି ଗଢ଼ିଛେ ବିଧାତା। କଥା ବତେ କହେମି ବଏଲି ନେଇ ପୁରୁଲା ଦମ, ଦୂତି ଗୋ ନେଇ ପୁରୁଲା ଦମ, ଉଠାଲା ଗରିଆ ଧଇଲା ଖାକେ ଚାଲିଗଲା ଦମ ଦମ, ଲେହେଟି କରି ଉଲ୍ଟି କରି ଠାରି ଦେଇଗଲା ଏଟା, କେତେ ଦିନୁ କେତେ କାଲୁ ଦୂତି ଗଡ଼ିଛେ ବିଧାତା।
ତ ଆଜ୍ଞା, ଆପଣ ତ କୃଷ୍ଣ ଭୂମିକାରେ ଥିଲେ।
ଆଜ୍ଞା।
ଆର୍ ଆପଣଙ୍କର ସାଙ୍ଗେ ଯେନ୍ମାନେ ଅଭିନୟ କରୁଥିଲେ, ତାଙ୍କର ନାଁ କାଣା କାଣା ଆଜ୍ଞା, ଆଉ ସେମାନେ କେନ୍ କେନ୍ ଗାଁର ଥିଲେ ସେ ଆଜ୍ଞା ମାନେ?
ଆଜ୍ଞା। ଢୁଲିଆଟା ହଉଛି ମକ୍ସିରାନନ୍ଦ ପଦମପୁରର।
ଆଜ୍ଞା।
ରସିକ ସାହୁ ମହଦାର, ବିପିନ ମାଝୀ କଣ୍ଟାପାଲିର, ମଧୁସୂଦନ ମୁଣ୍ଡା ସାଲେଭଟାର, ମୁଇଁ ଦାନିପାଲିର।
ଆଜ୍ଞା, ଆର୍ ଚନ୍ଦ୍ରସେନା ଯେନ୍ ଥିଲେ ଆଜ୍ଞା?
ଚନ୍ଦ୍ରସେନା କିଶୋର, ସେ ବି ମହଦାର ଆଜ୍ଞା। ତାର ନାଁ କିଶୋର ମାହାର।
ହଁ। ଆଚ୍ଛା ଆଜ୍ଞା, ଆପଣ ଯେନ୍ ଦଣ୍ଡ କରୁଥିଲେ ଆଗରୁ ଆର୍ ଏବେ ଯେନ୍ ଦଣ୍ଡ ହଉଛେ, ଏ ଭିତରେ ତଫାତ୍ କାଣା ଆଜ୍ଞା?
ଆଜ୍ଞା।
କିଛି ତ ତଫାତ୍ ଅଛେ ନା?
ଅଛି, ପାର୍ଥକ୍ୟ ଅଛି ଆଜ୍ଞା।
ହଁ, କାଣା ଆଜ୍ଞା?
ପାର୍ଥକ୍ୟ ବୋଲେ କାଣା ଅଛି, ଆମେ ସେତେବେଳେ ଗୋଟେ ଧାରା ଅଲଗା ଥିଲା, ବୁଝିଲେ କି? ଆମର ଧାରା ଗୋଟେ ଅଲଗା ଥିଲା, ଆରେ ବର୍ତ୍ତମାନ ଧାରା ଗୋଟେ ଅଲଗା ଅଛି। ଆମେ ଯାହା କରୁଥିଲୁ, ଯାହା ଗାଉଥିଲୁ, ଲୋକଙ୍କୁ ସେଟା ଭଲ ଲାଗୁଥିଲା ଆମକୁ ଯାହା ମାନେ ସେମାନେ କହନ୍। ବର୍ତ୍ତମାନ ବି ଯେନ୍ଟା କରୁଛନ୍ ଆମେ ତାହାକୁ ନିନ୍ଦା କିଛି କରବା, ସେମାନେ ବି ଠିକ୍ କରୁଛନ୍ ଆଜ୍ଞା। କିଛି କିଛି ପାର୍ଥକ୍ୟ ଅଛି ତାର ମାନେ।
ଆଚ୍ଛା, ଡଣ୍ ଯେତେବେଲେ କରୁଥିଲେ ଆଜ୍ଞା, ଆପଣ ତ ଆମର୍ ରାଧାର ସାଙ୍ଗେ ଭେଟ ହଉଥିଲେ।
ହଁ।
ରାଧା ଭେଟ ହେଲା ବେଳକେ ଗୋଟେ ଗୀତ ସୁନିଶ୍ଚିତ ଥିବା ନା ଆଜ୍ଞା?
ଆଜ୍ଞା।
ବୋଲେ ସେ ଗୀତଟା ଟିକେ କହୁନ୍ ଟିକେ।
ଆଜ୍ଞା। ଉଠଲୋ ସଜନୀ ରାଇ ବିନୋଦିନୀ, ଉଠଲୋ ପଲଙ୍କ ତେଜି, ଆସିଅଛି ମୁହିଁ ଗୋପର କହ୍ନାଇ, ତୋ ଭେଟ ପାଇବା ପାଇଁ ଗୋ ଉଠ, ଥରେ ଫିଟାଇ ଦିଅ କବାଟ ଗୋ ଉଠ। ଦୁତି ରାତେ ତୁଇ କହିଥିଲୁ ବୋଲି ଆସିଅଛି ମୁଇଁ ଧାଇଁ, ଦୁତି ରାତେ ତୁଇ କହିଥିଲୁ ବୋଲି ଆସିଅଛି ମୁଇଁ ଧାଇଁ।
ତ ଆଜ୍ଞା, ଆପଣ ତ ଡଣ୍ କରୁଥିଲେ।
ଆଜ୍ଞା।
ବର୍ତ୍ତମାନ ଡଣରେ ତ ନାଇଁନ।
ଆଜ୍ଞା।
ବୋଲେ ଡଣ୍ ଇହାଦେ ଡଣ୍ ବ୍ୟତୀତ ଆପଣ କରୁଛନ୍ ବର୍ତ୍ତମାନ କାଣା ଆଜ୍ଞା?
ମୁଇଁ ଇହାଦେ ସତ୍ସଙ୍ଗ ସାଙ୍ଗେ ଯାଏସି।
ଆଜ୍ଞା।
ପାରାୟଣରେ ବି ହାରମୋନିୟମ ବଜେଇକିରି ଗୀତ ପାଲିଆ ଧରସି। ତାପରେ ଗାଡ଼ି ଚଲାସି ଆଜ୍ଞା, ନିଜର ଗାଡ଼ିଟେ ଅଛେ, ଆଉ ସେଟା ଗୋଟେ ଶିଶୁ ମନ୍ଦିର ଦେଇ ଦେଇଛେ। ଆଉ ହାରାହାରି 10 ବରଷ 12 ବରଷ ଖଣ୍ଡେ ହେଲାନ ମୁଇଁ ଗାଡ଼ି ଚଲାସି ବି ଆଜ୍ଞା।
ବୋଲେ ଆପଣଙ୍କର ପୁଅ ଝିଅ ଆଜ୍ଞା?
ହଁ, ମୋର ପୁଅ ଝିଅ ତିନିଟା ଆଜ୍ଞା।
ବୋଲେ ବାବୁ ଆଉ ନେନେ କେତେଟା?
ହଁ, ନିନି ଦୁଇଟା, ପୁଅଟି ଗୋଟେ। ଝିଅକେ ବାହା ହେଲେ ନ ସେ, ଆଉ ପୁଅଟା ଏଟା ଗ୍ରାଜୁଏସନ୍ ସରିଗଲାନ, ଆଉ ଝିଅର ବି ଗ୍ରାଜୁଏସନ୍ ଚାଲୁଛି ଏଇଟା ଆଜ୍ଞା।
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 ବୋଲେ କେନ ପଢ଼ୁଛନ୍ ଏଇଟା ଏବେ?
ସେ ରାଜେନ୍ଦ୍ର କଲେଜ ବଲାଙ୍ଗୀରରେ ପଢ଼ୁଥିଲେ ଆଜ୍ଞା, ଦୁଇ ଝିଅ ପୁଅ ଦୁଇଟା।
ଆଜ୍ଞା।
ଆଜ୍ଞା।
ବୋଲେ ଆପଣଙ୍କର ଗାଡ଼ିଟା ହେଦେ ଲାଗୁଛେ ଯେନ୍ ସ୍କୁଲରେ ନାଇଁ ଆଜ୍ଞା?
ହଁ, ଗୋଟେ ସ୍କୁଲରେ ଦେଇଦେଇଛି ଆଜ୍ଞା।
ହଁ।
ଆଉ ଇତି ବି ଅଛେ ମନଟା ଆଜ୍ଞା, ବୁଝିଲେ କି ନି?
ହୁଁ।
ଇତି ବି କଳା ଜିନିଷରେ ବି ମୋର ମନ ଅଛେ। ମୁଇଁ କୀର୍ତ୍ତନ କରୁଥିଲି, ତାପରେ ପହିଲା ତ ନାଚୁଥିଲି, ଆପଣମାନେ ସମସ୍ତେ ଜାଣିଛନ୍। ତାପରେ ମଝିରେ କୀର୍ତ୍ତନ ଗା କଲି, ତାପରେ ଏଇଟା ସତ୍ସଙ୍ଗ ସାଙ୍ଗେ ବି ଏହା ସବୁଠାନକେ ଯାଉଛେ ଆରୁ।
କାଣା ଆଜ୍ଞା, ଆପଣ ଡଣ୍ ଏବେ ନାଇଁ ସିନା କରବାର୍, କିନ୍ତୁ ଆପଣଙ୍କର ମନଟା ଥୋଡ଼େ ନ ବାଧ୍ୟ ଡଣରେ ଥିବା।
ଆଜ୍ଞା। ନାଇଁ, ସବୁବେଳେ ଅଛି।
ହଁ।
ଆମର ମନଟା ଅଛି ଆଜ୍ଞା। ଆମେ ଯେନ୍ ଜିନିଷରେ ଆମେ ସେଥିରେ ଆମେ ଭିକ୍ଷା ଦେଇଛୁ, ଆର୍ ଭଗବାନଙ୍କର ଆଶୀର୍ବାଦରୁ ସେତି ଆମର ସବୁବେଳେ ଆମର ଇଚ୍ଛାଟା ଅଛି ଭଗବାନଙ୍କର ଉପରେ। ସବୁବେଳେ ଆମର ମନ ଧ୍ୟାନ ଦେଇକିରି ଆମେ ତାଙ୍କର ଉପରେ ଖାଲି ଚଲୁଛୁ ଆଜ୍ଞା, ଭଗବାନଙ୍କ।
ଆଜ୍ଞା, ଆର୍ ପ୍ରାୟ ଲୋକ ସମସ୍ତେ ଆପଣଙ୍କୁ ଜାନିଛନ୍ ଆଜ୍ଞା। ଆପଣ କେନ୍ ଦୋକାନ ବଜାରରେ କେନ ଥିଲେ ବି ନାଇଁ, ଏଇଟା ସେ ଆମର ଆଜ୍ଞା ବୋଲିକରି ନାଇଁ ଆଜ୍ଞା, ଡଣର ଗୋଟେ ମିକ୍ସଚର ଡଣର ବୋଲେ ସମସ୍ତେ ପରିଚୟଟେ ଅଛି।
ଆଜ୍ଞା। ଗୋଟେ ପରିଚୟଟା ଅଛି ବୋଲୁନ୍। ସମସ୍ତେ ଜାଣିଛନ୍, ଗୋଟେ ପରିଚୟଟା ଅଛି, କାହିଁକି ଡଣର ଲାଗି ଆଜ୍ଞା।
ହୁଁ ହୁଁ
ଆମେ ଯେତେବେଳେ ଡଣ ନାଚୁନୁ ଆମକୁ ସମସ୍ତେ ଜାଣି ଯାଇଛନ୍, ଆରୁ ସେଥିର୍ଲାଗି ଗୋଟେ ପରିଚୟଟା ଅଛି ଆଜ୍ଞା ଆମର ହେନ୍ତା ସାଂସ୍କୃତିକ ହିସାବରେ ଆଜ୍ଞା।
ଆଜ୍ଞା। ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଯାହା ହଉ, ଆପଣଙ୍କୁ ଆମେ ପାଇକରି ବହୁତ ଖୁସି।
ଆଜ୍ଞା। ଆଜ୍ଞା।
ଭଗବାନଙ୍କର ଦୟାରୁ ଆମେ ତ ଆପଣଙ୍କ ସାଙ୍ଗେ ଭେଟ ହେବାର୍ ଲାଗି ବହୁତ ଦିନ ଚାହୁଁଥିଲୁ, କିନ୍ତୁ ଆପଣଙ୍କ ସାଙ୍ଗେ ଆଜି ଭେଟ ଘାଟ ହେଇକରି ବହୁତ ଖୁସି ଲାଗଲା।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କର ସବୁ ଆଜ୍ଞା ମଙ୍ଗଳ ମଙ୍ଗଳ ହେଉ।
ଆଜ୍ଞା।
ସବୁ ପରିବାର ଖୁସିରେ ରହୁନ୍।
ହଁ।
ଫେର୍ ଆପଣଙ୍କ ସାଙ୍ଗେ ଭେଟ ହେବା ଆଜ୍ଞା।
ଆଜ୍ଞା।
ହେଲା।
ଆଜ୍ଞା।
ଆପଣଙ୍କ ସାଙ୍ଗେ ଫେର୍ ଭେଟ ହେବା, କିନ୍ତୁ ଟାଇମ୍ ଟେବୁଲ୍ ଆପଣ ତ ଜାଣୁଛନ୍, ଆପଣ ବି ସବୁବେଲେ ଆମକୁ ଟାଇମ୍ ଦେଇ ନାଇଁ ପାରନ୍।
ଆଜ୍ଞା। ହଁ।
କିନ୍ତୁ ସୁନିଶ୍ଚିତ ଆପଣଙ୍କ ସାଙ୍ଗେ ଆମେ 2 ନମ୍ବର ଏପିସୋଡ଼ରେ ଫେର୍ ଭେଟ ହେମୁ।
ହଁ, ଏଟା ଭଗବାନ ସବୁଦିନ ରଖିଥାଉନ୍।
ଆଜ୍ଞା।
ଆଉ ଯେବେ ଫେର ଭେଟ ହେବା ଚାହିଁଲେ ତ ଭେଟ ହେବା ଆଜ୍ଞା ଆରୁ।
ଆଜ୍ଞା।
ହଉ।
ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।